ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି କିଏ? Option A Tesla, option B Donald Trump, option C Neil Armstrong, option D Henry. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନୀଲ୍ ଆର୍ମଷ୍ଟ୍ରଙ୍ଗ। ତେବେ ଫ୍ରେଣ୍ଡସ୍, ଚନ୍ଦ୍ରପୃଷ୍ଠରେ ପାଦ ଦେଇଥିବା ପ୍ରଥମ ବ୍ୟକ୍ତି ଯିଏକି ନୀଲ୍ ଆର୍ମଷ୍ଟ୍ରଙ୍ଗ ହୁଅନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ ଗୋଟିଏ କ'ଣ? ଅପସନ୍ ଏ ତାରା, ଅପସନ୍ ବି ଗ୍ରହ, ଅପସନ୍ ସି ଉପଗ୍ରହ, ଅପସନ୍ ଡି କୌଣସି ନୁହେଁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ତାରା। ତେବେ ଫ୍ରେଣ୍ଡସ୍, ସୂର୍ଯ୍ୟ ହେଉଛି ଗୋଟିଏ ତାରା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନରେ ମୋଟ କେତୋଟି ରାଜ୍ୟ ରହିଛି? ଅପସନ୍ ଏ 10ଟି, ଅପସନ୍ ବି ଚାରୋଟି, ଅପସନ୍ ସି 14ଟି, ଅପସନ୍ ଡି 24ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚାରୋଟି। ତେବେ ଫ୍ରେଣ୍ଡସ୍, ପାକିସ୍ତାନରେ ମୋଟ ଚାରୋଟି ରାଜ୍ୟ ରହିଛି। ତେବେ ସେଠି ରାଜ୍ୟ ନୁହେଁ, ସେ ତାକୁ ପ୍ରୋଭିନ୍ସ ବା ପ୍ରଦେଶ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ଆମ୍ବୁଲାନ୍ସ ବ୍ୟବହାର କରିଥିଲା? Option A England, option B America, option C Spain, option D Bharat. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ସ୍ପେନ୍। ତେବେ ଫ୍ରେଣ୍ଡସ୍, ସ୍ପେନ୍ ଦେଶ ଯାହାକି ସର୍ବପ୍ରଥମେ ଆମ୍ବୁଲାନ୍ସର ବ୍ୟବହାର କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାଲୁର କେତୋଟି ଦାନ୍ତ ଥାଏ? ଅପସନ୍ ଏ 20ଟି, ଅପସନ୍ ବି 28ଟି, ଅପସନ୍ ସି 38ଟି, ଅପସନ୍ ଡି 42ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି 42ଟି। ତେବେ ଭାଲୁର ଯାହାକି ମୋଟ 42ଟି ଦାନ୍ତ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ପଞ୍ଚମହଲ ଅବସ୍ଥିତ? Option A Uttar Pradesh, option B Odisha, option C Rajasthan, option D Punjab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଉତ୍ତରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଉତ୍ତରପ୍ରଦେଶ ରାଜ୍ୟରେ ଯାହାକି ପଞ୍ଚମହଲ ଅବସ୍ଥିତ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ଲୋକେ ସର୍ବାଧିକ କେଉଁ ରାଜ୍ୟରେ ରୁହନ୍ତି? Option A Uttar Pradesh, option B Odisha, option C Rajasthan, option D Punjab. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ପଞ୍ଜାବ। ତେବେ ଫ୍ରେଣ୍ଡସ୍, ପଞ୍ଜାବ ରାଜ୍ୟରେ ଯାହାକି ସର୍ବାଧିକ ଶିଖ ଧର୍ମର ଲୋକ ରୁହନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଲାଲ କଦଳୀ କେଉଁ ଦେଶରେ ମିଳେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ଇଣ୍ଡୋନେସିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଚୀନ। ତେବେ ଫ୍ରେଣ୍ଡସ୍, ଯାହାକି ଚୀନ ଦେଶରେ ଲାଲ ରଙ୍ଗର କଦଳୀ ଦେଖିବାକୁ ମିଳେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଫ୍ରିଜରେ ରଖିଲେ ବିଷ ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କମଳା, ଅପସନ୍ ଡି ତରଭୁଜ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ତ ଫ୍ରେଣ୍ଡସ୍, ତରଭୁଜକୁ ଯେଉଁଟାକି କାଟିକି ଯଦି ତରଭୁଜକୁ ଫ୍ରିଜରେ ରଖନ୍ତି, ତାହେଲେ ସେହା ବିଷ ସହିତ ସମାନ ହୋଇଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଲୋକ ରୁହନ୍ତି? Option A Assam, option B Manipur, option C Sikkim, option D Odisha. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।